ଦିଦିଙ୍କୁ ବଙ୍ଗ ଚାଷୀଙ୍କ ଚେତାବନୀ। ଓଡ଼ିଶାକୁ ଆଳୁ ଦେବନି ଯଦି ଏଠି ବି ବିକ୍ରି ହେବନି। କିଲୋ ପିଛା 23 ଟଙ୍କାରେ ଆଳୁ ଦେବାକୁ ଜୋରଦାର ଦାବି।
ସରକାରକୁ 48 ଆୱାର୍ସର ଗୋଟେ ଅଲ୍ଟିମେଟ୍ ଦେଇଥିଲେ। ସେ 48 ଆୱାର୍ସ ଗଲା ପରେ ସେମାନେ ଆଜି ବନ୍ଦ କରିବା ପାଇଁ ଚିନ୍ତା କରୁଛନ୍ତି।
ମମତାଙ୍କ ନିଦ ହଜାଇ ଦେଲେଣି ପଶ୍ଚିମବଙ୍ଗ ଚାଷୀ। ରୋକଠୋକ କହିଲେଣି, ଓଡ଼ିଶାକୁ ଆଳୁ ନଦେଲେ ପଶ୍ଚିମବଙ୍ଗରେ ବି ଆଳୁ ମିଳିବନି। ନିଜ ଜିଦଖୋର ମନୋବୃତ୍ତିରୁ ଓଡ଼ିଶାକୁ ଦୀର୍ଘ ଦିନ ହେଲାଣି ଆଳୁ ଦେଉନାହାନ୍ତି ଦିଦି। ତେଣୁ ଚାଷୀମାନେ ଅମଳ ଫସଲକୁ ବିକ୍ରି ନ କରିପାରି ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗୋଟିଏ ପଟେ ଆଳୁ ବିକ୍ରି କରିବାକୁ ଦେଉନାହାନ୍ତି ଦିଦି କି ଚାଷୀଙ୍କୁ କ୍ଷତିପୂରଣ ବି ମିଳୁନି। ଆଉ ଏମିତି ବିଷମ ସ୍ଥିତିରେ ଚାଷୀଙ୍କ ଆନ୍ଦୋଳନ ଚେତାବନୀ ଦିଦିଙ୍କ ନିଦ ହଜାଇଲାଣି।
আলু ব্যাপার বাবু, আমাদের কালকে নবান্নে মমতাদি মিটিং এ ডেকেছে ব্যবসাদারকে। কালকে মিটিং 4টের পর মিটিং এ সিদ্ধান্ত হবো কি হবো।
अभी आप स्ट्राइक में है, आलू छोड़ रहे हैं या आलू अभी बंद है?
बंद है, बंद है, स्ट्राइक আছে, बंद আছে। হ্যাঁ, आलू नहीं छड़ गया तो उसको কালকে নবান্নে মমতাদি মিটিং ডেকেছে। কালকে 4টে পর জানা पड़ेगा तो ठीक गोटा खुल गया कि नहीं गया।
ମୁଁ ବି ଖବର ପାଇଛି ଯେ ଆଜିଠାରୁ ସେମାନେ କୋଲ୍ଡ ଷ୍ଟୋରରୁ ଆଳୁ ବାହାର କରିପାରିବେନି, ଯେତେ ପର୍ଯ୍ୟନ୍ତ ସରକାର ଗୋଟେ ସଠିକ ଡିସିସନ ନ ନେଇଛନ୍ତି।
ଚାଷୀଙ୍କ ଟାର୍ଗେଟରେ ମମତା। କଟକଣା ନ ହଟିଲେ ଗୋଦାମରୁ ଆଳୁ ବିକ୍ରି ହେବନି। ଓଡ଼ିଶାକୁ ନଦେଲେ ପଶ୍ଚିମବଙ୍ଗରେ ବି ଆଳୁ ବିକ୍ରି ହେବନି। ମମତାଙ୍କୁ ସିଧାସଳଖ ଏମିତି ଚେତାବନୀ ଦେଇଛି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ସଂଘ। ସମୂହ ଧର୍ମଘଟକୁ ଓହ୍ଲାଇ ପ୍ରତିବାଦ ବି କରିଛନ୍ତି। ତେବେ ଅର୍ଗସ୍ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ପଶ୍ଚିମବଙ୍ଗ ବ୍ୟବସାୟୀ କହିଛନ୍ତି, ଓଡ଼ିଶାକୁ ଆଳୁ ଚାଲାଣ କଟକଣା ହଟାଇବା ଦାବି ପୂରଣ ନହେଲେ ଗୋଦାମରୁ ବିକିବୁନି ଗୋଟିଏ ବି ଆଳୁ। ଏହା ସହ କିଲୋ ପିଛା 23 ଟଙ୍କାରେ ଆଳୁ ବିକ୍ରିବାକୁ ମମତା ମାନନ୍ତୁ। ଆସନ୍ତାକାଲି ଏନେଇ ପଶ୍ଚିମବଙ୍ଗ ସରକାର ସହ ବୈଠକ ଥିବା ପ୍ରତିକ୍ରିୟାରେ କହିଛନ୍ତି ବ୍ୟବସାୟୀ ସଂଘ। ସେପଟେ ଏଭଳି ପରିସ୍ଥିତିରେ ଓଡ଼ିଶା ବଜାରରେ ପୁଣି ଆଳୁ ସଙ୍କଟ ଦେଖାବାର ଆଶଙ୍କା ବଢ଼ିଛି। ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଚୋରା ବାଟରେ ଆଳୁ ଚାଲାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ପରେ ବ୍ୟବସାୟରେ ପ୍ରଭାବ ପଡ଼ିବ କହିଛନ୍ତି ରାଜ୍ୟର ଆଳୁ ବ୍ୟବସାୟୀ।
କିଛି ଇମ୍ପାକ୍ଟ ପଡ଼ିବ ନାହିଁ। ଏବେ ଯେଉଁ ରେଟ୍ ଅଛି, ସର୍ବନିମ୍ନ ରେଟ୍ରେ ଦିଆଯାଉଛି ଏବଂ ଆସନ୍ତା ଦିନରେ ମଧ୍ୟ ୟୁପିରୁ ଆସିଲେ ଆହୁରି ରେଟ୍ ବି କମ୍ ରହୁଛି। ସେମିତି କିଛି ଇମ୍ପାକ୍ଟ ପଡ଼ିବ ନାହିଁ।
ସେପଟେ ଟ୍ରେନ୍ରେ ୟୁପିରୁ ଆସିବ ଆଳୁ। ରାଜ୍ୟ ସରକାର ଏମିତି ନେଇଛନ୍ତି ପଦକ୍ଷେପ। ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆଳୁ ଅଣାଯିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଦୁଇଟି ଟ୍ରେନ୍ରେ ପ୍ରଥମ ପର୍ଯ୍ୟାୟରେ ଆଳୁ ଅଣାଯିବା ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖାଲି ଏତିକି ନୁହେଁ, ଏନେଇ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହ ଆଲୋଚନା ଚାଲିଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।